କୋଟିଆର 3 ଗାଁରେ ଆନ୍ଧ୍ରର ଦାଦାଗିରି। ପଞ୍ଚାୟତ ନିର୍ବାଚନ କରିବାକୁ ପ୍ଲାନ୍। ମାରିଲା ବିଜ୍ଞପ୍ତି, ଘୋଷଣା କଲା ତାରିଖ। ଜନପ୍ରତିନିଧିଙ୍କ ପ୍ରବଳ ବିରୋଧ। ଆନ୍ଧ୍ର ଦାଦାଗିରିରେ ଦୁଃଖୀ କୋଟିଆ। କୋଟିଆରେ ଗତ 2 ବର୍ଷ ମଧ୍ୟରେ ରାଜ୍ୟ ସରକାର ବିକାଶର ଧାରାକୁ ଆଗେଇ ନେଉଥିବା ବେଳେ ସହିପାରୁନି ପଡ଼ୋଶୀ ଆନ୍ଧ୍ର। କିଛି ନା କିଛି ନାଟକ କରିଚାଲିଛି ଆନ୍ଧ୍ର। ଏଥରକ କିନ୍ତୁ ସାମ୍ନାକୁ ଆସିଛି ସାଂଘାତିକ ଷଡ଼ଯନ୍ତ୍ର। ପୂର୍ବରୁ କେବେ କୋଟିଆରେ ନିର୍ବାଚନ ହେଉନଥିବା ବେଳେ ଚଳିତ ବର୍ଷ ଏଠାରେ 3 ଗାଁରେ ପଞ୍ଚାୟତ ନିର୍ବାଚନ କରିବାକୁ ବିଜ୍ଞପ୍ତି ଜାରି କରିଛି ଆନ୍ଧ୍ର। ଫେବୃଆରୀ 2 ତାରିଖରୁ 4 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ କରିବାର ସମୟ ଥିବା ବେଳେ ଆସନ୍ତା 5 ତାରିଖରେ ନିର୍ବାଚନ ପାଇଁ ଆନ୍ଧ୍ର ସରକାର ତାରିଖ ଘୋଷଣା କରିଛନ୍ତି। କୋଟିଆ ଗ୍ରାମପୁଞ୍ଜର ଗଞ୍ଜେଇପଦର, ଫଟୁ ସିନାରୀ, ଫଗୁଣ ସିନାରୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାକୁ କିଛି ଲୋକ ଆନ୍ଧ୍ରପ୍ରଦେଶ ଯାଇଥିବା ଜଣାପଡ଼ିଛି।
ପଞ୍ଚାୟତରେ 12ଟା ଗାଁ ଅଛି, ଆଉ ତାପରେ 3ଟା ପଞ୍ଚାୟତରେ ଆନ୍ଧ୍ର ଡିସ୍ପ୍ୟୁଟ୍ ଏରିଆରେ ଅଛି, ସେଇଟା ଇଲେକ୍ସନ୍ ଚାଲୁଛି।
ତମେ ଏଠୁ କୋଉଠି ଯାଇକି ଭୋଟ ଦେବ?
ନାରଲାଲସା।
ଲେଖି ଲେଖି ପଡ଼ିବ ନାହିଁ। ଆନ୍ଧ୍ରରେ ଗୋଟେ ସରପଞ୍ଚ ଏକା ଅଛନ୍ତି, ଗୋଟେ ନାୟକ ଉପରେ ଅଛନ୍ତି।
ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଟିଆର ବିକାଶ ପାଇଁ 150 କୋଟି ଟଙ୍କା ଘୋଷଣା କରିସାରିଛନ୍ତି। ବିକାଶ ଧାରାରେ ସାମିଲ ହୋଇସାରିଛି କୋଟିଆ। କିନ୍ତୁ ଆନ୍ଧ୍ର ସରକାର ଏଥିରେ ବିଚଳିତ ହୋଇ ଏଭଳି ନିର୍ବାଚନ କରୁଥିବା କହିଛନ୍ତି ଜନପ୍ରତିନିଧି। ସେହିଭଳି କୋଟିଆ ଓଡ଼ିଶାରେ ଅଛି, ରହିବ। କିଏ କେତେ ଲୋଭ ଦେଖାଇଲେ ବି କୋଟିଆକୁ ଛାଡ଼ିବୁ ନାହିଁ ବୋଲି କହିଛନ୍ତି ପଟାଙ୍ଗୀ ବ୍ଲକର ଅଧ୍ୟକ୍ଷ। ଏପଟେ ପଟାଙ୍ଗୀ ବିଧାୟକ କହିଛନ୍ତି, କୋଟିଆରେ ନିର୍ବାଚନ ହେଲେ ପ୍ରବଳ ବିରୋଧ କରାଯିବ।
ଦୀର୍ଘ 70 ବର୍ଷ ହେବ ଆଜ୍ଞା, ପୁରା ଅନ୍ଧାର ରହିଲା ଲୋକ ରହୁଥିଲେ, ଯେହେତୁ ପୁରା ଜଙ୍ଗଲ ଘେରରେ ରହୁଥିଲେ, ଚାଲିକି ଆସିବାକୁ କଷ୍ଟ ହେଉଥିଲା। ଯଦି ସ୍ୱାସ୍ଥ୍ୟ କେଉଁଠି ମେଡ଼ିକାଲ ଯିବାର ଅଛି କୌଣସି, ତାହେଲେ ଖଟିଆରେ ବୋହିକି ଅଣା ହେଉଥିଲା। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଗାଁରେ ରାସ୍ତା ଗମନାଗମନ ପାଇଁ ସୁବିଧା ହେଇଗଲା, ରାସ୍ତା ହେଇଗଲା, ତେଣୁକରି ଲୋକ ବହୁତ ଖୁସି ଅଛନ୍ତି।
100କୁ 100% କୋଟିଆ ଗ୍ରାମ ପଞ୍ଚାୟତ ଓଡ଼ିଶାର। କୋଟିଆର ଲୋକ ମଧ୍ୟ ଚାହୁଁଛନ୍ତି ଆମେ ଓଡ଼ିଶାରେ ରହିବୁ, ଓଡ଼ିଶାରେ ହିଁ ବିକାଶ ଅଛି, ଓଡ଼ିଶା ହିଁ ଆମକୁ ଆମ କଥା ବୁଝୁ ବୋଲିକିରି ଲୋକ କହୁଛନ୍ତି।
ପୂର୍ବରୁ ଆନ୍ଧ୍ର ସରକାର ପଞ୍ଚାୟତ ମାନ୍ୟତା ଦେଇ ସରପଞ୍ଚ ଏବଂ ନାୟବ ସରପଞ୍ଚ ଚୟନ କରୁଥିଲେ। ହେଲେ ଏଥର ସିଧା ନିର୍ବାଚନ କରାଇବା ପଛରେ ଷଡ଼ଯନ୍ତ୍ର ଆଗକୁ ବିସ୍ଫୋରକ ରୂପ ନେଇପାରେ।
ପୁଣି ଆନ୍ଧ୍ର ସରକାରଙ୍କ ଷଡ଼ଯନ୍ତ୍ର। 3ଟି ପଞ୍ଚାୟତରେ ନିର୍ବାଚନ କରି ଲୋକଙ୍କୁ ପ୍ରଲୋଭନ ଦେଖାଉଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଜନପ୍ରତିନିଧି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।